କରୁଛନ୍ ଚାଷ୍। ନିଜେ ଜମିନେ ଲାଗିକରି ଫଲେଇ ପାରିଛନ୍ ସୁନାର ଫସଲ। ପାରମ୍ପରିକ୍ ଧାନ୍ ଚାଷ୍ କରୁଛନ୍ ଆର୍ ଇଆଡୁ ରୋଜଗାରର ବାଟ୍ ପାଇଛନ୍। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଦାଦପୁର ଗାଁର ମାଁ ଅମ୍ବିକା ଏସଏଚଜି ସଦସ୍ୟାମାନେ ଧାନ୍ ଚାଷ୍ନୁ ଲାଭ କମଉଛନ୍। 2017ନୁ ଗ୍ରୁପ ଗଠନ କରିଥିବାର ବେଲକେ ଧାନ୍ ଚାଷ୍ କରବାକେ ଆଗ୍ରହ କରିଥିଲେ। ପହେଲା ସଞ୍ଚୟ ଖାତାନୁ 60,000 ଟଙ୍କାନେ ଜମି ନେଇକରି ଚାଷ୍ କାମ ମୂଲ କରିଥିଲେ। ସେ ଟଙ୍କା ବାହାରଲାକେ ଫେର୍ ଲକ୍ଷେ ଟଙ୍କା ବ୍ୟାଙ୍କନୁ ଋଣ ନେଇଥିଲେ। ମିଶନ ଶକ୍ତି ଯୋଜନାନେ ଏସଏଚଜି ମା'ମାନଙ୍କୁ ବ୍ୟାଙ୍କନୁ ବିନା ସୁଧନେ ଋଣ ମିଲିପାରୁଛେ। ଅମ୍ବିକା ଗ୍ରୁପର ସଦସ୍ୟା ଭିଲ୍ ଇତାର ଲାଭ ଉଠେଇକରି ଧାନ୍ ଚାଷ୍ କରୁଛନ୍।
ଧାନ୍ ଚାଷ୍ କରୁଛୁ।
ଧାନ୍ ଚାଷ୍ ମାନେ କେନ୍ତା କାଣା ଲୋନ୍ ଆଣିକିନା?
ଲୋନ୍ ଆଣିକି ଆଗେ 60,000 ଦେଇଥିଲେ। ଋଣ ସୁଝି ସାରିଲା ଆମେ ସଞ୍ଚୟ ପଇସା ନେ ଶହେ ଶହେ ଟଙ୍କା ମାସକେ ରଖୁଥିଲୁ, ଆରୁ 10 ଟଙ୍କା ସଞ୍ଚୟ ଲାଗି ରଖୁଥିଲୁ। 10 10 ଟଙ୍କା କେନ୍ ମିଟିଂ ଫିଟିଂ ଯିବେ ବୋଲିକରି 10 ଟଙ୍କା ଲେଖା ରଖୁଥିଲୁ। ଆରୁ ଯେତେବେଲେ 60-70 ହଜାର ହେଲା ସଞ୍ଚୟ ପଇସା, ଆମେ ଜମି ଗୁଟେ ଲୋକମାନେ କହିଲେ ଜମି ଧରବାକେ ତମ ଗ୍ରୁପ୍ ବାଲେ ବାଲା, ହଁ କଲୁ। ଆରୁ ସବୁ ମା ମାନେ ଏକତା ହେଇକରି ଆମେ ଜମି ଗୁଟେ ରଖଲୁ।
ବେଲେ କେତେ ଗଲା ବର୍ଷ, କେତେ ବର୍ଷ ହେଲା ଏଇଟା କରୁଛ?
2 ବର୍ଷ ହେବ।
ଗଲା ବର୍ଷ କେତେ ଲାଭ ହେଇଥିଲା କାଣା?
ଗଲା ବର୍ଷ ହେଇଥିଲା 27-28 ହଜାର ଟଙ୍କା ହେଇଥିଲା। 3 ପକେଟ୍ ପକେଇଛୁ। ଏଇ ବର୍ଷ ପରୁରୁ ଅଧିକା ହେବା ବୋଲି ଆମର ଆଶା ଅଛି। ଆର୍ଏଫ୍ର ପଇସା 15,000 ମିଳିଲା, ସେଟାକେ ବି ଆମେ ସଞ୍ଚୟନେ ବଢ଼େଇ କରି ଆମେ ଧାନ ଚାଷ କରିଛୁ। ଆମେ 11 ଜଣ ମିଶିକରି ସବୁ ଧାନ ପଲା ପକେଇଛୁ, ଟ୍ରାକ୍ଟର ଗାଡ଼ି ତସେଇଛୁ, ସେଟା ପଇସା ଦେଇକରି ତସେଇଛୁ। ଆର୍ ନିଜେ ନେଇ 11 ଜଣ ଯାଇକରି ନେଇକେ ପଲା ମାରିଛୁ ଆର୍ ପଲା ରୁପିଛୁ, ସବୁ ଝାଡ଼ ଝୁଡ଼ ସବୁ ଘିଚିଛୁ। ଓଡ଼ିଶା ସରକାରକେ ଧନ୍ୟବାଦ। ମହିଳାମାନେ ଗୋଟେ ଦିନ ଥିଲା ନିଜ ଘରରୁ ନିଜେ ବାହାରକେ ନେଇ ବାହାରି ପାରୁଥିର୍। ଆମେ ମହିଳାମାନେ ଏକତାର ହେଇକରି ନେଇକେ ନିଜେ ବାହାରକେ ଯାଇକରି କେନ୍ ମିଟିଂ ଫିଟିଂ ବି ଯାଇପାରିକରି ଆସା ଯା କରିପାରୁଛୁ।
ପହେଲା ବଛର ଧାନ୍ ଚାଷ୍ନୁ ଭଲ୍ ଅମଲ ହେଇଥିଲା ଆର୍ କମାନି ଭଲ୍ ହେଇଥିବାର କହେସନ୍ ଗ୍ରୁପର ସଦସ୍ୟା। ଇ ବଛର ବିଲ୍ ଧାନ୍ ଚାଷ୍ ଫେର୍ କରିଛନ୍ ଆର୍ ଗଲା ବଛରନୁ ଅଏତକା ଅମଲ ହେବାର ଆଶ ରଖିଛନ୍। ଗ୍ରୁପରେ 11 ଜଣ ସଦସ୍ୟା ରହିଛନ୍। ଇମାନେ ସଭେ ଚାଷ କାମନେ ନିୟୋଜିତ ରହିକିରି ସବୁ କାମ କରିଥିସନ୍।
କେତେ ମସିହାରୁ ଏଇଟା ଗଠନ ହେଇଛେ ଗ୍ରୁପ?
2017।
ତ କାଣା କରୁଛନ୍ ଏଇଟା, ବିଜନେସ୍ କାଣା?
ଧାନ ଚାଷ କରୁଛୁ।
ନିଜ ସଞ୍ଚୟ ପଇସାରେ?
ହଏ, ନିଜର ସଞ୍ଚୟ ପଇସାରେ ଧାନ ଚାଷ କରୁଛୁ।
କେତେ ବର୍ଷ?
ଇ ବର୍ଷ ତ ଅଧିକ ହେବା ବୋଲି ଭାବୁଛୁ, କେନ୍ତା ହଉଛି ଯେ।
ଧାନର ମାନେ ନିଜେ ନିଜେ ଏକା ସବୁ କରୁଛନ୍?
ହଁ, ନିଜେ ନିଜେ ସବୁ ଲୁଟା ଘିଚୁଛୁ ଆରୁ ସବୁ ଘର ଲୋକମାନେ ଖତ ସାର ହେନ୍ତା ମାରି ମୁରା ଦଉଛନ୍। ସବୁ ତ ଇ ଲୋକ ଯତ୍ନ ରତ୍ନ କରୁଛୁ ଆରୁ।
ପଲହା ରୁଆନୁ ନେଇକିରି ତଲି ପକା, ଘାସ ଘିଚା, ଉଷ ପକା ଆର୍ ଧାନ୍ ଦାଏବାର ତକ୍ ସବୁ କାମ ମହିଳା ନିଜେ କରିଥିସନ୍। ଧାନ୍ ଚାଷଟା ପାରମ୍ପରିକ ଚାଷ ହେଇଥିବାର ବେଲକେ ମହିଳାଙ୍କର ଲାଗି ଚାଷଟା ସହଜ ହେଇଛେ। ବ୍ଲକନୁ ଧାନ୍ ବିହନ ଆନିକିରି ବୁନାବୁନି କରିକି ଚାଷ କରିଥିସନ୍ ଆର୍ ଅମଲ ହେଲେ ପ୍ୟାକ୍ସନେ ବିକ୍ରି କରିଥିସନ୍। ଇଆଡୁ ରୋଜଗାର ପାଇପାରିଥିବାନୁ କେତନି ଔଷଧ ଗ୍ରୁପର ସଦସ୍ୟା।
ପହିଲା ଆଣିଥିଲୁ 60,000, ସେଥି ବାନ୍ଧି ସାରିଲା ଆଥରେ ଏବେ ଆଣିଛୁ ଲକ୍ଷେ। ସଞ୍ଚୟ ପଇସାରୁ ଆମେ ଉଠେଇ କରି 50,000 ଟଙ୍କା ଜମି ଧରିଛୁ। ସେ ଜମିରେ ଧାନ ଆମେ ବୁଣାବୁଣି ସବୁ କରସୁଁ, ଆମେ ନିଜେ ସବୁ ରୂପା ରୂପି ବି କରସୁଁ।
କାଣା ବିଜନେସ୍ କାଣା?
ଧାନ ଚାଷ।
କେତେ ବର୍ଷ ହେଲାନ?
2 ବର୍ଷ।
କେନ୍ତା ଲାଭ କେନ୍ତା ହଉଛି?
ଲାଭ ହଉଛି। ଆର୍ ପଇସା 15,000 ଟଙ୍କା ଆମକେ ମିଲିଛେ, ଭଲ ଲାଭ ହଉଛି, ଆମେ ଖୁସି ଅଛୁ। ହଁ, ଓଡ଼ିଶା ସରକାରକେ ଧନ୍ୟବାଦ, ଆମେ ଆଗକେ ବଢ଼ି ପାରୁଛୁ।
ରାଜ୍ୟ ସରକାରଙ୍କର ମିଶନ ଶକ୍ତି ଯୋଜନା ଲାଗି ଆଜ ମହିଳା ଘରର ଚାରି କାନ୍ଥି ଭିତରୁ ଗୋଡ଼ କାଢ଼ିକିରି ଦୁଇ ପଇସା ରୋଜଗାର କରିପାରିଛନ୍। ପରିବାରର ଆର୍ଥିକ ମେରୁଦଣ୍ଡ ସାଜିଛନ୍ ଆଜିର ମହିଳା। ରୋଜଗାର ସୁଯୋଗ ପାଇପାରିଥିବାନୁ ଅମ୍ବିକା ଗ୍ରୁପର ସବୁ ସଦସ୍ୟା ମୁଖ୍ୟମନ୍ତ୍ରୀଙ୍କୁ ଗୁର୍ଦୁଟେ ଧନ୍ୟବାଦ ଦେଇଛନ୍। ଆଏବାର ଦିନେ ଆହୁରି କାମ ହାତକେ ନେଇକିରି ଭଲ୍ ଦୁଇ ପଇସା ରୋଜଗାରର ଆଶ ରଖିଛନ୍ ଏମାନେ। କଳାହାଣ୍ଡିନୁ ଅନ୍ନପୂର୍ଣ୍ଣା ପଣ୍ଡାଙ୍କ ରିପୋର୍ଟ, ଜୁହାର।